ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ରାଜପ୍ରସାଦରେ 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ଉଡ଼ିଲା ତ୍ରିରଙ୍ଗା। ଏହି ରାଜପ୍ରସାଦ ଯେଉଁଠାରୁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର ବିଗୁଲ ବାଜିଥିଲା, ଆଜି ସେହି ରାଜପ୍ରସାଦରେ ସାଧାରଣତନ୍ତ୍ର ଦିବସ ଅବସରରେ ଉଡ଼ିଛି ତ୍ରିରଙ୍ଗା। ପ୍ରତିବର୍ଷ ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସରେ ଏହି କାର୍ଯ୍ୟକ୍ରମ ଏଠାରେ ମହାସମାରୋହରେ ପାଳିତ ହୋଇଥାଏ। ଗଜପତି ଜିଲ୍ଲାର ଏକ ସଂସ୍ଥା ଲୋକ ସମ୍ପର୍କ ଦ୍ୱାରା ଜଡ଼ିତ ପାରଳାଖେମୁଣ୍ଡି ମହାରାଜାଙ୍କ ସହ ଜଡ଼ିତ ଓ ଗଜପତି ଜିଲ୍ଲାରେ ଥିବା ସଂଗଠନ ଗଜପତି ଜିଲ୍ଲା ନାଗରିକ କମିଟିର ଦ୍ୱାରା ଆୟୋଜିତ ହୋଇଥାଏ। ପୂର୍ବରୁ ଏହାକୁ ତତ୍କାଳୀନ ମହାରାଜା ଗୋପୀନାଥ ଗଜପତି ସମାପନ କରୁଥିଲେ। ପରେ ତାଙ୍କର ଦେହାନ୍ତ ପରେ ମହିଦେଇ କଲ୍ୟାଣୀ ଗଜପତିଙ୍କ ଦ୍ୱାରା ଆୟୋଜିତ ହେଉଛି। ଆଜି ପତାକା ଉତ୍ତୋଳନ ସମୟରେ ଗଜପତି ନାଗରିକ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, 76ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ଏହା ଅତି ଗର୍ବ ଉଲ୍ଲାସିତର ବିଷୟ ଯେ ଭାରତବର୍ଷରେ ଆମେ 76 ବର୍ଷ ସାଧାରଣତନ୍ତ୍ର ଦିବସ ପାଳନ କରିବାରେ ଯେଉଁ ପ୍ରକାର ଆନନ୍ଦ ଅନୁଭବ କରୁଛେ, ହୁଏତ ସେଇ ମନୀଷୀମାନଙ୍କୁ ମନେ ପକାଇବା ଦିନ ଆସିଛି ଯେଉଁମାନଙ୍କ ପାଇଁ ଭାରତ ସ୍ୱାଧୀନତା ହେଇଥିଲା। ପରବର୍ତ୍ତୀ ସମୟରେ ଆପଣମାନେ ଜାଣିଛନ୍ତି, ଏ ଯେଉଁ ଐତିହାସିକ ରାଜପ୍ରସାଦ ଅଛି, ଏ ଐତିହାସିକ ରାଜପ୍ରସାଦରୁ ପ୍ରଥମରେ ବିଗୁଲ ବାଜିଥିଲା ଭାରତର ସ୍ୱତନ୍ତ୍ରତା ପାଇଁ, ଓଡ଼ିଶାର ସ୍ୱତନ୍ତ୍ରତା ପାଇଁ ଯେଉଁ ବିଗୁଲ ବାଜିଥିଲା। ସେହିପରି ଜାଗାରୁ ମୁଁ ଆଜି ମାନେ ପ୍ରାୟ ଅଗଷ୍ଟ 15, ଜାନୁଆରୀ 26ରେ ସବୁବେଳେ ଆମର ଜାତୀୟ ପତାକା ଉତ୍ତୋଳନ କରାଯାଏ। ତତ୍କାଳୀନ ମହାରାଜା ଗୋପୀନାଥ ଗଜପତି ଥିଲା ସମୟରେ ଏଇଟା କରି ଆସୁଥିଲୁ। ଏବେ ମଧ୍ୟ ଆମେ ଏ ପ୍ରକ୍ରିୟା ଜାରି ରଖିଛୁ। ଆଜି 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ଗଜପତି ଜିଲ୍ଲା ନାଗରିକ କମିଟି ତରଫରୁ ମୁଁ ସମ୍ପାଦକ ଭାବେ ଆଜି ପତାକା ଉତ୍ତୋଳନ କରିବାରୁ ମୁଁ ନିଜକୁ ଗର୍ବ ଗୌରବ ଅନୁଭବ କରୁଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।